ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଇତିଶ୍ରୀକରଶର୍ମା, ତିହିଡ଼ି ଭଦ୍ରକରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲ ଦ୍ୱାରା ଆୟୋଜିତ ମୋ କବିତା ଆସରରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ବିଷୟରେ ମୋର ସ୍ୱରଚିତ କବିତା ଆବୃତ୍ତି କରୁଛି।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
କଳା ସଂସ୍କୃତିରେ ପରିପୂର୍ଣ୍ଣ ବୋଲି, କଳା ସଂସ୍କୃତିରେ ପରିପୂର୍ଣ୍ଣ ବୋଲି ନାଁ ଅଛି ପରା ତୋର ଉତ୍କଳ। ସେହି ସଂସ୍କୃତି ଆମକୁ ବତାଏ ବାଟ, ଆଗକୁ ଯିବାକୁ ଦିଅଇ ବଳ। 12 ମାସେ 13 ଯାତରା ପାଳନ୍ତି କାନ୍ଧରେ କାନ୍ଧ ମିଶାଇ। 12 ମାସେ 13 ଯାତରା ପାଳନ୍ତି କାନ୍ଧରେ କାନ୍ଧ ମିଶାଇ। ନଥାଏ ମନରେ ଗର୍ବ ଅହଙ୍କାର, ସଭିଏଁ ଏଠି ଭଉଣୀ ଭାଇ। ଜଗନ୍ନାଥ ଯାର ବଡ଼ ଠାକୁର, ଜଗନ୍ନାଥ ଯାର ବଡ଼ ଠାକୁର, ତାର ବା ଆଉ କାହାକୁ ଭୟ? ଯେତେ ଝଡ଼ଝଞ୍ଜା ଆସିଲେ ଜୀବନେ, ଦୂର କରନ୍ତି ସେ ସବୁ ସଂଶୟ। ଯେଉଁ ସଂସ୍କୃତିରେ ନାହିଁ ଜାତି ଅଜାତି, ଯେଉଁ ସଂସ୍କୃତିରେ ନାହିଁ ଜାତି ଅଜାତି, ଭୋଗ ଖାଇ ମୁଣ୍ଡେ ପୋଛନ୍ତି ହାତ, ସେହି ମହାନ ସଂସ୍କୃତି ପରମ୍ପରା ପାଖେ ସଦା ହୋଇଯାଏ ଏ ମଥା ନତ। ରତ୍ନ ସିଂହାସନେ ବସିଛି ରେ ଜଗା, ଭାଇ ଭଉଣୀକୁ ସଙ୍ଗରେ ନେଇ। ରତ୍ନ ସିଂହାସନେ ବସିଛି ରେ ଜଗା, ଭାଇ ଭଉଣୀକୁ ସଙ୍ଗରେ ନେଇ। ମିଳିମିଶି ଆମେ ସଭିଏଁ ଚଳିବା, ଏହି କଥା ସେ ତ ଦିଏ ଶିଖାଇ। ଛୋଟ ପିଲା ହୋଇ ଆମ ଧରମା, ଛୋଟ ବୀର ପୁଣି ବାଜି ରାଉତ। ଛୋଟ ପିଲା ହୋଇ ଆମ ଧରମା, ଛୋଟ ବୀର ପୁଣି ବାଜି ରାଉତ, ଏ ଜାତି ପାଇଁ ଜୀବନ ଦେଇ ରଖିଯାଇଛନ୍ତି ଜାତିର ଟେକ। ଧନ୍ୟ ଆମ ସଂସ୍କୃତି, ଧନ୍ୟ ଆମ ପରମ୍ପରା, ତାପରି ଆଉ କେହି ତ ନାହିଁ। ଧନ୍ୟ ଆମ ସଂସ୍କୃତି, ଧନ୍ୟ ଆମ ପରମ୍ପରା, ତାପରି ଆଉ କେହି ତ ନାହିଁ। ଜନମି ତହିଁ ଏଇ ଶପଥ ନେଇ ଆମ ଅସ୍ମିତାକୁ ନେବା ଆଗେଇ। ଜନମି ତହିଁ ଏଇ ଶପଥ ନେଇ ଆମ ଅସ୍ମିତାକୁ ନେବା ଆଗେଇ। ଧନ୍ୟବାଦ।